ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ରବିବାର ଅଛି, ଆଜି ଗୋଟେ ଆମିଷ ବାରି, ସେଥିପାଇଁ ଆମେ ମାର୍କେଟକୁ ଆଜି ମାଛ ଆଣିବା ପାଇଁ ଯିବା। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଛାତ ଉପରେ ଚୁଲି ବସାଇ ଚିକେନ୍ କରିଥିଲେ। ଆଜି ସେଇ ଚୁଲି ବସେଇକି ମାଛ ବେସର ଆଜି କରିବା ଆମେ ପ୍ରସ୍ତୁତ। ଚୁଲିରେ ଯେକୌଣସି ତରକାରୀ କଲେ ଏହାର ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ। ଆଗରୁ ଆମ ଗାଁ ମାନଙ୍କରେ ଚୁଲିରେ ସବୁ ତରକାରୀ, ଭଜା ଏସବୁ ଭାଜୁଥିଲେ। ଆଗରୁ ଆମ ଗାଁ ମାନଙ୍କରେ ଯେଉଁ ଚୁଲିରେ ଯେଉଁ ଖାଦ୍ୟ ହେଉଥିଲା, ସେ ଚୁଲି ଖାଦ୍ୟ ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ସେଥିପାଇଁ ଆଜି ଆମେ ଚୁଲିରେ ମାଛ ବେସର ବନାଇବା। ଆସନ୍ତୁ ଯିବା ବର୍ତ୍ତମାନ ମାଛ ଆଣିବା ପାଇଁ ବଜାରକୁ। ବର୍ତ୍ତମାନ ଆମେ ଯିବା ମାଛ ଆଣିବା ପାଇଁ। ବାପା ଗେଟ୍ ଖୋଲିକି ଠିଆ ହେଲେଣି। ଆମେ ଯିବା ମାଛ ଆଣିବା ପାଇଁ। ବର୍ତ୍ତମାନ ଆମେ ମାଛ ମାର୍କେଟରେ ପହଞ୍ଚି ଯାଇଛନ୍ତି। ଏଠି ଆମେ ଏକ ଭାକୁର ମାଛ ନେବା।
ପାମ୍ପଡ଼ ବାଲା ଫୋନ୍ କରିଥିଲା ଆସିବ ବୋଲି, କହିନି ପଳେଇ ଆସିବ। ଲେଖା ହେଇଥିବ, ଆମେ ନ ରହିଲେ ପରେ ଇଏ।
ଦେଖନ୍ତୁ, ବର୍ତ୍ତମାନ ମାଛ କିଣା ହେଇଗଲା। ଏବେ ଆମେ ଯିବା ଘରକୁ। ବର୍ତ୍ତମାନ ଆମେ ମାର୍କେଟରୁ ମାଛ ନେଇକି ଆସିଲେ। ଦେଖନ୍ତୁ, ମୋ ହାତରେ ମାଛ ଅଛି। ଆଉ ଚାଲନ୍ତୁ ବନେଇବା ମାଛ ବେସର। ମାଛ ବେସର ପାଇଁ ଚୁଲି ଆଉ ଜାଳ ରେଡ଼ି ହେଇଯାଇଛି। ଏପଟେ ମାଛ ବେସର ପାଇଁ ରହିଛି ସବୁ ଦରକାରୀ ସାମଗ୍ରୀ। ବର୍ତ୍ତମାନ ଏଠି ମାଛକୁ ଆମେ ଧୋଇବା। ମାଛ ବଜାରରୁ କିଣା ହେଇକି ଆସିଲା, ଏବେ ଧୁଆ ଚାଲିବ ମାଛ। ଭଲ ଭାବେ ଧୋଇବା ମାଛକୁ। ମା ଏଠି ମାଛକୁ ଧୋଉଛନ୍ତି। ମାର୍କେଟରୁ କିଣା ହେଇକି ଆସିଲା ମାଛ, ମା ଏଠି ଧୋଉଛନ୍ତି ତାକୁ ଭଲ ଭାବରେ। ପ୍ରଥମେ ମାଛରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ହଳଦୀ ପାଉଡ଼ର, ଲୁଣ ଦେବା ସ୍ୱାଦ ଅନୁସାରେ। ତାକୁ ବର୍ତ୍ତମାନ ଗୋଳେଇବା। ମା ବସେଇକି ଗୋଳଉଛନ୍ତି। ଛାତ ଉପରେ ଚୁଲିରେ ମାଛ ବେସର ହେବ ଆଜି। ଆଜି ଯେହେତୁ ରବିବାର ଅଛି, ଯେହେତୁ ଆଉ ଗୋଟେ ଆଇଁଷ ବାରି, ଆଜି ଛାତ ଉପରେ ଗୋଟେ ଚୁଲି ପ୍ରସ୍ତୁତ କରାହେଇକି ଉଠା ଚୁଲି, ସେଥିରେ ମାଛ ବେସର ଆମେ ଆଜି କରିବା। ମା ମାଛ ଗୋଳେଇ ସାରିଲେଣି।
ମାରେ ମାଛ।
ମାର ପୁରା ମାଛ ପୁରା ଫେଭରେଟ୍। ମା, ଆଜି ମାଛ ଖାଇବୁ ନା?
ହଁ।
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 ଓ ମା ଆଜି ପୁରା ଖୁସି। ମାର ମାଛ ହେଲେ ପୁରା ଖୁସି ଆଉ। ଯାହା ଆଜି ମା ଚୁଲିରେ ମାଛ ବେସର କରିବ। ମା ଆଜି ରୋଷେଇ କରିବ ଚୁଲିରେ। ବର୍ତ୍ତମାନ ମାଆଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆଳୁ ସବୁ, ପିଆଜ ସବୁ କଟାକଟି କରିବି। ଦେଖନ୍ତୁ, ଆଳୁ କଟା ସରିଲାଣି। ମାଛ ବେସର କରିବା ପାଇଁ ଏଇଭଳିଆ ଆଳୁ କାଟିବେ। ଆଳୁକୁ ଚାରି ଚେନା କରିଦେବେ। ଆମର ସବୁ କଟାକଟି ଦାୟିତ୍ୱ ମାଆଙ୍କର ହେଲା। ଆଜି ମାଛ ବେସର କରିବା। ବାପା ବର୍ତ୍ତମାନ ମଟର ଛଡ଼େଇବା ଲାଗିଛନ୍ତି। ମୁଁ ପିଆଜ କାଟିବାରେ ବ୍ୟସ୍ତ। ମା ଦେଖନ୍ତୁ ଲୁଗା ଶୁଖାଉଛନ୍ତି। ତ ବିଲାତିକୁ ଏଇଭଳିଆ କାଟିଦେବେ, ପିଆଜକୁ ଏଇଭଳିଆ ଚୁନ ଚୁନ କରି କାଟିଦେବେ। ମଟର ଛଡ଼ା ହେଇଯାଇଛି। ବାପା ବସିକି କାଟୁଛନ୍ତି। ତେଣୁ କଞ୍ଚା ଲଙ୍କାକୁ ଏଇଭଳିଆ ମଝିରେ ଟିକେ ଫାଳ କରିଦେବେ। ବର୍ତ୍ତମାନ ମା ଜୁହାର ହେଲେ ଚୁଲି ଲଗାଇବା ପୂର୍ବରୁ ଠାକୁରଙ୍କୁ ଜୁହାର ହେଲେ। ଚୁଲି ଲଗାଉଛନ୍ତି। ଚୁଲି ବର୍ତ୍ତମାନ ଲାଗିଲା। ବର୍ତ୍ତମାନ ଆମ ଚୁଲି ଲାଗିଗଲା। ଏପଟେ ମାଛ ମ୍ୟାରିନେଟ୍ ହୋଇକି ରହିଛି। ବାପା ଅଦା ରସୁଣ କାଟୁଛନ୍ତି, ତାକୁ ଛେଚା ହେବ। ହେମଦସ୍ତା ଛେଚା ହେବ। ବାପା ବସିକି ଛେଚିବେ। ଚୁଲି ବର୍ତ୍ତମାନ ମା ଚୁଲି ଲଗେଇଦେଲେ। ବର୍ତ୍ତମାନ କଢ଼େଇ ବସିବ। କଢ଼େଇ ବସିଗଲା। ବାପା ବସିକି ଛେଚୁଛନ୍ତି ଅଦା ରସୁଣକୁ। ବର୍ତ୍ତମାନ ଚୁଲିରେ କଢ଼େଇ ବସେଇଲେ ମା, ତେଲ ପକେଇଲେ। ଏ ତେଲରେ ଆଳୁକୁ ଛାଣିବେ। ଦେଖନ୍ତୁ, ମା ବର୍ତ୍ତମାନ ତେଲରେ ଆଳୁ ପକେଇଲେ। ଆଳୁ ଛଣା ହେବ ବର୍ତ୍ତମାନ। ମା, କ'ଣ କରୁଛ?
ଆଳୁ ଛାଣୁଛି।
ଆଳୁ ଛାଣୁଛ?
ଆଳୁ ଛାଣି ସାରିଲା ପରେ ମାଛ ଛାଣିବି।
ହଉ ହଉ, ଭଲ। ଏମିତି ଆଳୁକୁ ଛାଣନ୍ତୁ। ମାଛ ଫାଛ ପାଇଁ ଏମିତି ଆଳୁ ଛାଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଛଣା ହେଇଯାଇଛି। ମା ବସିକି କାଢ଼ୁଛନ୍ତି। ମା, ଆଳୁ ହେଇଗଲା?
ହଁ, ଆଳୁ ଛଣା ହେଇଗଲା।
ହଁ, ଏବେ କ'ଣ ହବ?
ଏଥର ମାଛ ପଡ଼ିବ।
ମାଛ ପଡ଼ିବ। ନହେଲେ ଆଉ ଟିକେ ତେଲ ପଡ଼ିବ।
ହଁ, ମାଛଟା ଛଣାଯିବ।
ମାଛଟା ପାଇଁ ଏତିକି ତେଲ କାଫି। ବର୍ତ୍ତମାନ ମା ମାଛ ଛାଣିବେ। ତେଲ ଗରମ ହେଇଗଲାଣି। ତେଲରୁ ପୁରା ଧୂଆଁ ଉଠିବ। ତେଲ ଭଲ କି ପୁରା ଗରମ ହେବ, ତାପରେ ଆମେ ମାଛ ଛାଣିବା। ଦେଖନ୍ତୁ, ମାଛ ପଡ଼ିଲା। ଆଜି ଛାତ ଉପରେ ମାଛ ବେସର ହେଉଛି, ଯେମିତି ଗୋଟେ ପିକନିକ୍ର ପରିବେଶ ଲାଗୁଛି। ଗୀତ ବି ବାଜୁଛି। ଯେହେତୁ ଆଜି ରବିବାର ଅଛି, ଆଜି ସଣ୍ଡେଟାକୁ ପୁରା ଏନ୍ଜୟ କରିବା। ଦେଖନ୍ତୁ, ଯେମିତି ଗୋଟେ ପିକନିକ୍ ଆସିଛନ୍ତି ସେଇଭଳିଆ ଲାଗୁଛି। ବସିକି ମାଛ ଛାଣୁଛନ୍ତି। ଦେଖନ୍ତୁ, ଏଠି ଡିଜେ ସଙ୍ଗ ଚାଲିଛି। ବାପା ଏଠି ବସିକି କାଟୁଛନ୍ତି, ଧଣିଆ ପତ୍ର କାଟୁଛନ୍ତି। ଦେଖନ୍ତୁ, ଏଠି ମଟର ଛଡ଼ା ହେଇକି ରହିଛି, ଧଣିଆ ପତ୍ର କଟା ଚାଲିଛି। ଏପଟେ ସବୁ ପିଆଜ, କଞ୍ଚା ଲଙ୍କା, ବିଲାତି ବାଇଗଣ, ଅଦା ରସୁଣ ଛେଚା, ତେଜପତ୍ର, ଗୋଟା ମସଲା ସବୁ ରହିଛି। ଦେଖନ୍ତୁ, ଗୋଟେ ପିକନିକ୍ ପରିବେଶ ଲାଗୁଛି। ମାଛ ଦେଖନ୍ତୁ, ଛଣା ଚାଲିଛି। ମା ବର୍ତ୍ତମାନ ତଳକୁ ପଳେଇଛନ୍ତି। ବାପା ବସିକି ମାଛ ଛାଣୁଛନ୍ତି ଚୁଲିରେ। ଦେଖନ୍ତୁ, ମାଛ ଏଇଭଳିଆ ଛଣା ଚାଲିଛି। ଦେଖନ୍ତୁ, ମାଛକୁ ଏଇଭଳିଆ କଡ଼ା କରି ଛାଣିବେ। ବର୍ତ୍ତମାନ ଆମର ମାଛ ହେଇଗଲାଣି, ଆକୁ ବାହାର କରିଦେବା। ଦେଖନ୍ତୁ, ଆମର ମାଛ ଛଣା ହେଇଯାଇଛି। ଆଳୁ ବି ଛଣା ହେଇକି ରେଡ଼ି ହେଇଯାଇଛି। ବାକି ଅଛି ମାଛ ମୁଣ୍ଡ ଦୁଇଟା ଛଣା ହେବା ପାଇଁ। ବର୍ତ୍ତମାନ ମାଛ ମୁଣ୍ଡ ପଡ଼ିଲା ତେଲରେ। ବାପା ଛାଣୁଛନ୍ତି ମାଛ ମୁଣ୍ଡ। ଏଇଟା ହେଉଛି ଲାଷ୍ଟ। ଏହାପରେ ଆମେ ବେସର ତରକାରୀ କରିବା। ଦେଖନ୍ତୁ, ମା ଆସିକି ପଖାଳ ଭାତ ଖାଇଲେ।
ମାଛ ଭଜା ହେଇଛି, ପଖାଳ ଭାତ ଖାଇବେ। ମା, କ'ଣ ପଖାଳ ଭାତ ଖାଉଛ?
ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି।
ପଖାଳ ଭାତ।
ହଉ।
ପଖାଳ ଭାତରେ ମାଛ ଭଜା।
ମାଛ ଭଜା।
ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ କରରେ ଦଳି ଦେଇଛି। ମାଛ ଭଜା, ପଖାଳ ଭାତ ଖାଉଛି।
ଆଜି ମାଆଙ୍କର ଆଜି ଉଠିଲା ଆଉ କଂସେ ଭାତ ଉଠିଯିବ ଆଉ ମାଛ ଭଜା ସହିତ ପଖାଳ। ଆଉ ବର୍ତ୍ତମାନ ମାଛ ମୁଣ୍ଡ, ମାଛ ସବୁ ଛଣା ହେଇଯାଇଛି। ଏବେ ଆମେ ବେସର ବନେଇବା, ମାଛ ବେସର। ବର୍ତ୍ତମାନ ମାଛ ଛଣା ପରେ ଯେଉଁ ତେଲ ବଳିଛି, ସେ ତେଲକୁ ଆଉ କାଢ଼ିବାନି। ସେଇ ତେଲରେ ବର୍ତ୍ତମାନ ଗୋଟା ମସଲା ପକାଇବା, କଞ୍ଚା ଲଙ୍କା, ତେଜପତ୍ର ଏସବୁ ପକାଇ ଭାଜିବା। ତାପରେ ଟିକେ ପିଆଜ ପକାଇବା।
ପିଆଜ ନାଲି ଟିକେ ହେଇଗଲା ପରେ ଅଦା ରସୁଣ ପଡ଼ିବ।
ଓ, ଅଦା ରସୁଣ ପକାଇବା।
ହଁ, ଅଦା ରସୁଣ ଟିକେ ହେଇ
ଦେଖନ୍ତୁ, ପିଆଜକୁ ଆମେ ଭାଜିବା ପର୍ଯ୍ୟନ୍ତ ଛାଡ଼ିବା ଯେପର୍ଯ୍ୟନ୍ତ ଲାଲ ନ ହେଇଛି। ପିଆଜର କଲର୍ ଯେମିତି ଚେଞ୍ଜ ହେଇଯିବ, ସେଥିରେ ଆମେ ଅଦା ରସୁଣ ପକାଇଦେବା।
ପିଆଜ ନାଲା ହେଇ ଆସିଲାଣି। ତାପରେ ଅଦା ରସୁଣ ଦେଇଦେବା। ତାକୁ ହେଇସାରିଲା ପରେ
ଏ ତ ହେଇଗଲାଣି, କ'ଣ କରିବା ଏବେ?
ଲୁଣ ଟିକେ ପକେଇଦେବା। ଶାଙ୍କୁଳି ଯିବ ସବୁ।
ଆଗ ଯେମିତି ଗାଁରେ ଯେମିତି ଚୁଲିରେ ରୋଷେଇ ହୁଏ, ସେଇଭଳିଆ ଏ ସମୟ ରୋଷେଇ ଚାଲିଛି। ମା ବସିକି ତ ରୋଷେଇ କରୁଛନ୍ତି। ତାପରେ ମା କ'ଣ ଦେବା? ଇଏ ତ ହେଇଗଲାଣି।
ହେଇ ଯୋଉ ଛାଣିକି ରଖିଥିଲି।
ଆଳୁ ଦେଇଦେବା ବର୍ତ୍ତମାନ। ଓହୋ, ଆଳୁ ଦେଇ ଦେଖନ୍ତୁ, ଆଳୁକେ ଆମେ ଦେଇ ଦେଇଛନ୍ତି।
ଗ୍ରୀନ୍ ମଟର ପକାଇଦେବା।
ଗ୍ରୀନ୍ ମଟର ଆମେ ଦେଇ ଦେଇଛନ୍ତି। ଗ୍ରୀନ୍ ମଟର ଗୋଟେ ଭାଜି ଦେଇଛନ୍ତି। ଆଳୁକୁ ଆଉ ଗ୍ରୀନ୍ ମଟରକୁ ଦେଇକି ଭାଜିବା। କ'ଣ ଦେବା?
ବିଲାତି ବାଇଗଣ।
ବିଲାତି ବାଇଗଣ ଦେବା। ହଉ, ବିଲାତି ବାଇଗଣ ଦିଅ। ବିଲାତି କେତେ ସମୟ ଭାଜିବା?
ବିଲାତି ବାଇଗଣ ଟିକେ ସିଝିଲା ପର୍ଯ୍ୟନ୍ତ।
ସିଝିଲା ପରେ ଭାଜିବା ତାକୁ।
ହଁ।
ତାପରେ ବିଲାତି ପରେ?
ସିଝିଲା ପରେ।
ବିଲାତି କଷିଲା ପରେ?
ସୋରିଷ ବାଟିକି ରଖିଥିବା। ତାକୁ ଟିକେ ଦେଇଦେବା।
ଦେଇଦେବା।
ଦେଇଦେଇକି ପାଣି ତାପରେ ଦେଇଦେବା। ଦେଇଦେଇକି ମାଛ ପକେଇବା ଲାଷ୍ଟକୁ ଆଉ।
ହଉ, ବର୍ତ୍ତମାନ ମା ଟିକେ ତଳକୁ ପଳେଇଛନ୍ତି, ବାପା ବସିକି କରୁଛନ୍ତି। ମଟର ଆଉ ବିଲାତିକୁ ସିଝିବା ପାଇଁ ଛଡ଼ା ହେଇଛି ବର୍ତ୍ତମାନ। ଏତିକି ତ ବାସ୍ନା ଯେ ଏତେ ଆସିଲାଣି, ବାସ୍ନାରେ ରହି ହେଉନି। ମନ ହେଉଛି ସେ ବିଲାତି ଆଳୁ ମସଲାକୁ ଖାଇଦେବା ପାଇଁ। ସେ ତ ଗ୍ରୀନ୍ ମଟର ପଡ଼ିଛି। ଗ୍ରୀନ୍ ମଟର, ଆଳୁ, ବିଲାତି, ଏଇଟା ସୁନ୍ଦର ଦେଖାଯାଉଛି ଯେ ଆକୁ ନେଇକି ବର୍ତ୍ତମାନ ରୁଟି ଖାଇଦେବା ପାଇଁ ଇଚ୍ଛା ହେଉଛି। ବର୍ତ୍ତମାନ କାଶ୍ମୀର ରେଡ୍ ଚିଲି ପାଉଡ଼ର ପଡ଼ୁଛି। ବାପା ପକାଉଛନ୍ତି କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏହାପରେ ବାପା କ'ଣ ଦିଆହେବ?
ତାପରେ ଦିଆହେବ ଫିସ୍ ମସଲା।
ଫିସ୍ ମସଲା, ମାର୍କେଟର ଫିସ୍ ମସଲା ମିଳୁଛି, ସେ ଫିସ୍ ମସଲା ଦେବା ବର୍ତ୍ତମାନ। ବର୍ତ୍ତମାନ କାଶ୍ମୀର ରେଡ୍ ଚିଲି ଆଉ ଫିସ୍ ମସଲା ଦେଇକି ବାପା ଭାଜୁଛନ୍ତି। ବର୍ତ୍ତମାନ ଟିକେ ପାଣି ଦେଇଛନ୍ତି। ବର୍ତ୍ତମାନ ଆମେ ଟିକେ ବିଲାତି ସିଝିବା ପାଇଁ ଟିକେ ଘୋଡ଼େଇ ଦେଇଛନ୍ତି। ଆଉ କେତେ ସମୟ ତାକୁ ଖସିବା?
2 ମିନିଟ୍।
2 ମିନିଟ୍। 2 ମିନିଟ୍ ପରେ କ'ଣ ଦେବା?
ସୋରିଷ ଦିଆହବ।
ସୋରିଷ। ବର୍ତ୍ତମାନ କ'ଣ ଦେବା? ସୋରିଷ।
ସୋରିଷ।
ଦିଅନ୍ତୁ। ବର୍ତ୍ତମାନ ସୋରିଷ ଦିଆହେଲା। ଦେଖନ୍ତୁ, ତରକାରୀର କଲର୍ କେମିତି ଦେଖନ୍ତୁ ଆସିଛି, କେତେ ସୁନ୍ଦର ଲାଗୁଛି। ଖାଇଲା ବେଳେ ଦେଖିବା କେତେ ଟେଷ୍ଟ ଲାଗିବ ଖାଇଲା ବେଳେ। ଚୁଲିରେ ରୋଷେଇ ହେଉଛି ମାନେ ତାର ଟେଷ୍ଟ ଆଉ ଦ୍ୱିଗୁଣା ହେଇଯିବ। ନର୍ମାଲ ଯେଉଁ ଆମେ ଘରେ ବନାନ୍ତି ଗ୍ୟାସ୍ରେ, ଚୁଲିରେ ବନେଇବା ଟେଷ୍ଟ ପୁରା ଅଲଗା ପୁରା। ଯେହେତୁ ଚୁଲିରେ ହେଉଛି ମାଛ ବେସରଟି, ଆର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯିବ। ବର୍ତ୍ତମାନ ମାଛଟା ହେଇଗଲା ନା?
ହଁ।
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 କ'ଣ ପଡ଼ିବ ଏବେ?
ଆମ୍ବୁଲ ଟିକେ ପଡ଼ିବ।
ଆମ୍ବୁଲ, ହଉ।
ଆମ୍ବୁଲ ଟିକେ ପଡ଼ିବ।
ଯେହେତୁ ମାଛ ବେସର ହେଉଛି, ଟିକେ ଆମ୍ବୁଲ ପଡ଼ିବ ତା ଦେହରେ। ହଁ, ବେସର ହେଇଗଲାଣି?
ହଁ।
ଏବେ କ'ଣ କରିବା?
ମାଛ ପଡ଼ିବ।
ମାଛ ପଡ଼ିବ?
ହଁ।
ହଉ, ମାଛ ପକା।
ଦେବି ନା?
ଦେଖନ୍ତୁ, ମାଛ ପଡ଼ିଯାଇଛି ଏଥିରେ। ଦେଖନ୍ତୁ, ମାଛ ବେସରର କେମିତି କଲର୍ କେମିତି ଆସିଛି। ଦେଖନ୍ତୁ, ବର୍ତ୍ତମାନ ଗରମ ମସଲା ପଡ଼ୁଛି, ତରକାରୀ ହେଇ ଆସିଲାଣି।
ତାପରେ ଦୁଇଟା ଧଣିଆ ପତ୍ର ପକେଇଦେବା। ତାପରେ ଦୁଇଟା ଧଣିଆ ପତ୍ର ପକେଇଦେବା। କଟା ହେଇକି ଅଛି।
ବେସର ତରକାରୀ ହେଇଗଲାଣି, ରେଡ଼ି ହେଇଗଲାଣି ଖାଇବା ପାଇଁ?
ପୁରା ପୁରା ରେଡ଼ି।
ପୁରା ରେଡ଼ି।
ଏବେ ପତ୍ର ପକେଇକି ଖାଇବାକୁ ଦିଅ।
ହଉ, କୋଉ କୋଉ ପତ୍ର ଖାଇବା?
କଦଳୀ ପତ୍ରରେ ଖାଇବା।
କଦଳୀ ପତ୍ର ଆଜି?
ହଁ।
ପୁରା ପିକନିକ୍ ପରିବେଶ। ଆଉ ବାପା କହିଲେ କଦଳୀ ପତ୍ର ଆଜି ଖିଆ ହେବ, ସେଥିପାଇଁ ମୁଁ କଦଳୀ ପତ୍ର ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା କଦଳୀ ପତ୍ର ଆଣିବା ପାଇଁ। ସାଙ୍ଗମାନେ, ଏମିତି ଛାତ ଉପରେ ସଣ୍ଡେରେ ରୋଷେଇ କରନ୍ତୁ ଆଉ ପିକନିକ୍ର ପୁରା ମଜା ନିଅନ୍ତୁ। କୁଆଡ଼େ ଯିବା ପାଇଁ ପଡ଼ିବନି, ଘରର ଛାତ ଉପରେ ପିକନିକ୍ର ପରିବେଶ ବନାନ୍ତୁ। ବର୍ତ୍ତମାନ ମୁଁ ଆସିଯାଇଛି କଦଳୀପତ୍ର ନେବା ପାଇଁ। ଯେହେତୁ ବାପା କହିଲେ ଆଜି କଦଳୀପତ୍ର ଖିଆ ହେବ, ସେଥିପାଇଁ ମୁଁ କଦଳୀପତ୍ର ନେବା ପାଇଁ ପଳେଇ ଆସିଛି। ସାଙ୍ଗମାନେ, ବର୍ତ୍ତମାନ କଦଳୀପତ୍ର ମୁଁ ନେଇଯାଇଛି ଆମ ବାରିରୁ। ଛାତ ଉପରେ ଆଜି ଖାଇବା। ଦେଖନ୍ତୁ କଦଳୀପତ୍ର। ଚାଲନ୍ତୁ, ପୁରା ପିକନିକ୍ର ମଜା ନେବା ଛାତ ଉପରେ। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏହାକୁ ବାପାଙ୍କୁ ଖାଇବାକୁ ଦେବା। ବାପା ଟେଷ୍ଟ କରି କହିବେ କ'ଣ ହେଇଛି। ଚାଲନ୍ତୁ, ବାପାଙ୍କୁ ଖାଇବାକୁ ଦେବା। ବାପା ଟେଷ୍ଟ କରି କହିବେ କ'ଣ ହେଇଛି ଏଇଟା, ମାଛ ତରକାରୀଟି କ'ଣ ସ୍ୱାଦ ହେଇଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ମାଛ ତରକାରୀଟି। ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ।
ଲେମ୍ବୁ ଚିପୁଡ଼ା ହେଲା, କଞ୍ଚା ଲଙ୍କା। ଓ, ନମ୍ବର ୱାନ୍ ଭଳିଆ ହେଇଛି। ମୋ ଟେଷ୍ଟ ମାନିବାକୁ ପଡ଼ିବ। ପ୍ରକୃତ ଏତେ ବଢ଼ିଆ ହେଇଛି ମାନେ କହିବାର ନାହିଁ। ସବ କି ମାଛ ମାଂସ ତରକାରୀ।
ମା ତ ବସିକି ଦଉଛନ୍ତି।
ହଁ।
ବାପା ଏଠି ବସିକି ଖାଉଛନ୍ତି। ମୋର ବି ରେଡ଼ି ହେଇଗଲାଣି, ବଢ଼ା ହେଇଗଲାଣି, ମୁଁ ଖାଇବି ବର୍ତ୍ତମାନ। ମା ଆଜି ରାନ୍ଧିଛନ୍ତି, ବଢ଼ିଆ ଟେଷ୍ଟ ହେଇଛି ବାପା କହୁଛନ୍ତି। ହଁ, ଭଲ ହେଇଛି। ହଁ।
ତମେ କେହି କରିପାରିବନି ଏଭଳିଆ।
ଚୁଲିରେ ହେଇଛି ଆଉ ଭଲ ହବନି ଆଉ କି କଥା?
ପୁରା ଦେଶୀ।
ଦେଶୀ ଷ୍ଟାଇଲର ହେଇଛି ଆଉ ପୁରା ଘରୋଇ ଖାଦ୍ୟ। ଆଉ ଲଙ୍କା, କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ହେଇ ଖିଆ ହବ। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଖିଆ ଅଛି। ବର୍ତ୍ତମାନ ଆମେ ଲେମ୍ବୁଟାକୁ ଚିପୁଡ଼ି ଦେବା ଭାତରେ, ଗରମ ଭାତରେ ଲେମ୍ବୁ ଚିପୁଡ଼ି ଦେବା।
ମୋ ହାତ ଏମିତି ହେଲାଣି, କ'ଣ କରିବି ମୋତେ।
ବର୍ତ୍ତମାନ ଲେମ୍ବୁ ଚିପୁଡ଼ି ଦେବା ଭାତରେ, ଟିକେ ଲୁଣ କରିଦେବା। ଓ ଖାଇବା ପାଇଁ ଟେଷ୍ଟ, ପାଟିରୁ ଲାଳ ବୋଇଲାଣି ପୁରା। କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ଦଳିବା, ଖାଇବା। ଦେଖନ୍ତୁ, ମାଛ ତରକାରୀ ରହିଛି ଏଠି। ପାଟିରୁ ପୁରା ଲାଳ ବୋହିଲାଣି। ଖାଇବା କେମିତି ଖାଇବା? ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ହେଇଛି।
ପ୍ରକୃତରେ ଆଜି
ଥରେ ଏମିତି ବନେଇ ଖାଆନ୍ତୁ, ପୁରା ପିକନିକ୍ ଭଳିଆ ଲାଗୁଛି ପରିବେଶ। ଆରେ ମାଛ ବେସର ବି ହେଇଛି ବଢ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।